ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେପରି ପିଜି ଏବଂ ୟୁଜି ପିଲାମାନଙ୍କର ପରୀକ୍ଷାକୁ ନେଇ ବିଭିନ୍ନ ସନ୍ଦେହ ସୃଷ୍ଟି ହେଇଛି ଏବଂ ପିଲାମାନେ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ପଡ଼ିଯାଇଛନ୍ତି। ସେମାନଙ୍କର ପରୀକ୍ଷା କେବେ ହେବ, ପରୀକ୍ଷା ହେବ କି ନାହିଁ ଏବଂ କିପରି ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ, ଏହାକୁ ନେଇ ପିଲାମାନେ ବହୁତ ସାରା ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସମୟରେ ଏହି କଥାକୁ ନେଇ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ମଧ୍ୟରେ ବିରୋଧୀ ଦେଖାଯାଇଛି। ଯେପରି ଓଡ଼ିଶା ସରକାର କହୁଛି, ପିଲାମାନଙ୍କୁ ପରୀକ୍ଷା ଯଦି ଦିଆଯାଏ, ପ୍ରାୟତଃ ରାଜ୍ୟରେ 2 ଲକ୍ଷରୁ ଅଧିକ ୟୁଜି ପିଜି ପିଲା ରହିଛନ୍ତି, ଯାହାଦ୍ୱାରା ଯଦି ପରୀକ୍ଷା କରାଯାଏ ତେବେ ପିଲାମାନେ କରୋନା ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏହା ସହିତ ଅନ୍ୟ ଯେଉଁ ଅନଲାଇନରେ ପରୀକ୍ଷା କରାଯିବା କଥା କୁହାଯାଉଛି, ଓଡ଼ିଶାରେ ପ୍ରାୟତଃ ଅଧିକାଂଶ ପିଲାମାନେ ଗାଁରେ, ଗାଁ ଅଞ୍ଚଳରୁ ବିଲଙ୍ଗସ୍ କରନ୍ତି ଏବଂ ପିଲାମାନେ ପରୀକ୍ଷା ଦେବା ମଧ୍ୟ ସମ୍ଭବପର ନୁହେଁ, କାହିଁକିନା ସେମାନଙ୍କୁ ଗତ ମାର୍ଚ୍ଚ 30 ତାରିଖ ପାଖରୁ, ଆପଣଙ୍କର ଲକଡାଉନ୍ ପାଖରୁ, ଆପଣ ଯଦି ମାର୍ଚ୍ଚ 22 ତାରିଖ କହିବେ, ତା ପରଠୁ ବର୍ତ୍ତମାନ ସମୟରେ ପିଲାମାନେ ହଷ୍ଟେଲରେ ରହୁନାହାନ୍ତି ଏବଂ ଫାଇନାଲ୍ ଇୟର୍ ପିଲାମାନଙ୍କୁ ମଧ୍ୟ ହଷ୍ଟେଲରୁ ବାହାର କରିଦିଆଯାଇଛି, ଯାହାଫଳରେ କି ସେମାନଙ୍କୁ ହଷ୍ଟେଲ ଯିବା ସମ୍ଭବପର ହୋଇପାରିବ ନାହିଁ। ଏହା ସହିତ ସେମାନେ ଗାଁରୁ ଯାଇ କଲେଜରେ ପରୀକ୍ଷା ଦେବା ମଧ୍ୟ ସମ୍ଭବପର ନୁହେଁ। ଏହା ସହିତ ଅନ୍ୟ ଏକ ଗୋଟେ ଖବର ମଧ୍ୟ ରହିଛି, ଯେପରି ଆପଣଙ୍କର ବିଭିନ୍ନ କଲେଜକୁ କେଉଁଠି କୋଭିଡ଼ ସେଣ୍ଟର କିମ୍ବା କେଉଁଠି ଆପଣଙ୍କର quarantine centre, Covid care centre, କେଉଁଠି ଆପଣଙ୍କର କୋଭିଡ଼ ହସ୍ପିଟାଲ, ଏମିତି ବିଭିନ୍ନ ଜାଗାକୁ କରାଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ତାହା ସେଠି ପରୀକ୍ଷା କରିବା ସମ୍ଭବପର ନୁହେଁ। ଯଦି ବି ପରୀକ୍ଷା କରାଯାଏ ତେବେ ଆପଣଙ୍କର କରୋନା ସଂକ୍ରମଣର ପ୍ରଭାବ ଅଧିକ ରହିବ। ଏହାକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ସୁପ୍ରିମକୋର୍ଟରେ ଏହି ପଦକ୍ଷେପକୁ, ଯେପରି ପରୀକ୍ଷା କରାଯିବା ପଦକ୍ଷେପକୁ ବିରୋଧ କରିଛି ଏବଂ ସୁପ୍ରିମକୋର୍ଟ ଆପଣଙ୍କର ଅଗଷ୍ଟ 14 ତାରିଖ ଦିନ ଶୁଣାଣି ଦେବାର ଥିଲା, କିନ୍ତୁ ତା ବର୍ତ୍ତମାନ ସମୟରେ ଘୁଞ୍ଚେଇଛନ୍ତି, କାହିଁକିନା ସେ ଅଗଷ୍ଟ 18 ତାରିଖ ଦିନ ଶୁଣାଣି ଦେବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପରୀକ୍ଷା ହେବ କି ନାହିଁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ। ବଟ୍ ୟୁଜି ପିଜି ପିଲାମାନଙ୍କ ପାଇଁ ଯେତେବେଳେ ଖୁସି ଖବର ଆପଣଙ୍କର ଅଗଷ୍ଟ 18 ତାରିଖ ଦିନ ଆସିବ, ଆମେ ସେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.